ମୁଁ ଆସିଗଲି ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ମୋ ସାଥିରେ ଆସିଲା ରିଉ। ରିଉ ରିଉ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଅଲରେଡ଼ି ଟାଇମ୍ 10:30 ହେଇଗଲାଣି। ଗାଧୁଆ ପାଧୁଆ ତାର ସବୁ ଖତମ। ଏଠି ବସି ଟିକେ ଦୁଷ୍ଟାମି ହେଉଛି। ଆଉ ଆଜି ଭିଡ଼ିଓରେ କ'ଣ କ'ଣ ସବୁ କରିବା ଦେଖିବା। ମୁଁ ତ ଏତେ ଭଲ ଭିଡ଼ିଓ ଦେଉନି, ଫିର୍ ବି ଟ୍ରାଏ କରିବି ଏଥର ଭଲ କହୁଛି, କିନ୍ତୁ ହେଇପାରୁନି, ମୁଁ କ'ଣ କରିବି? ତ ଟ୍ରାଏ କରିବା ଟିକେ ଟିକେ ଭଲ ଭିଡ଼ିଓ ଦେବା ପାଇଁକି। ଆଉ ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ। ରିଉ ଖାଲି ମୁଁ କଥା ହେଲା ବେଳକୁ ମୋ ମୁହଁକୁ ଯାଉଛି। ତ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି ଆଉ ମୁଁ ଆପଣଙ୍କୁ କେଉଁଥିରେ ମିଶୁଛି। ପୁଣି ଟ୍ରାଏ କରିବା। ଏଇଠି ରହିଯାଉନି, ମାନେ ଏଇଠୁ ଷ୍ଟାର୍ଟ କରୁଛି। ଦିନ ସାରା କ'ଣ ହେଉଛି ଆଜି ଟିକେ ଟିକେ ଟ୍ରାଏ କରିବି ସବୁ ଦେବା ପାଇଁକି। ଟିକେ ଟାଇମ୍ ସର୍ଟ ହେଉଛି ବୋଲି ମୁଁ ଦେଇପାରୁନି, କାହିଁକିନା ଏକ୍ସଟ୍ରା କାମ ଯେହେତୁ ବାତ୍ୟା ଫାତ୍ୟା ହେବ, ନ୍ୟୁଜ୍ରେ କହୁଛି। ମୋର ଆକ୍ଚୁଆଲି ବହୁତ ସାରା କପଡ଼ା ପଡ଼ିକି ରହିଥିଲା, ମୁଁ ତାକୁ ସବୁ ଗୋଟେ ଦିନରେ ଲାଗି ପଡ଼ିକି ମାନେ ସଫା କରି ପକାଉଛି ବହୁତ ସାରା ବହୁତ ସାରା କରିକି। ଦେଖାଯାଉ କ'ଣ ହେଉଛି। ଆଜି ବାଲ୍ଟି ଦୁଇ ବାଲ୍ଟି ମାଡ଼ିଛି, ମାନେ ଭିଜେଇଛି ଇଏରେ। ଦେଖାଯାଉ କ'ଣ ହେଉଛି। କେତେ ବର୍ଷା, ତଥାପି ମଝିରେ ମଝିରେ ବର୍ଷା ହେଇଯାଉଛି। ଆଜି ଖରା ତ ହେଇଛି, କିଛି କିଛି ଭିଜେଇ ଦେବା। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏଇଠି ଗୋଟେ ପାର୍ସଲ୍ ଆସିଯାଇଛି, ମୁଁ ଟିକେ ଖୋଲିଛି। ଏଇଟା ହେଉଛି ରିଉର। ରିଉ ସେଠି ତଳେ ଶୋଇଛି। ରିଉର ୱାଇପ୍ସ, ୱାଇପ୍ସ ଗୁଡ଼ା ସରିଗଲାଣି। ମଝିରେ ଅର୍ଡ଼ର କରିଥିଲି ଚାରିଟା, ସବୁ ସରିଗଲାଣି। ପୁଣି ଗୋଟେ ଅର୍ଡ଼ର କରିବାକୁ ପଡ଼ିଲା, ତିନିଟା ପାଇଁ ଅର୍ଡ଼ର କରିଛି। ଏଇଟା ବିନା ଷ୍ଟିକର୍ ବାଲା ଆସିଯାଇଛି। ଦେଖିବା, ଉପରେ ଗୋଟେ ଷ୍ଟିକର୍ ଲଗେଇଦେବା। ଆଉ ସବୁ କାଟିକି ଅଲଗା କରିକି ରଖିଦେବି। ତାର ଅଲରେଡ଼ି ସରିଗଲାଣି ୱାଇପ୍ସ। ତ ଏଇଟା ୱାଇପ୍ସ ଗୋଟେ ଆସିଯାଇଛି, ଗୋଟେ ନୁହଁ, ମାନେ ତିନିଟା ଆସିଯାଇଛି। ଆଉ ଏଇଠି ଯଦି ହିମାଲୟର କହୁଛି, ସେଇଟା କ'ଣଟା? ହଁ, ହିମାଲୟର ୱାଇପ୍ସ ମୁଁ ୟୁଜ୍ କରେ ଆଗରୁ। ଫାଷ୍ଟ ୟୁଜ୍ ଯେତେବେଳେ ଛୋଟ ହେଇଥିଲା, ମୁଁ ହିମାଲୟର ୱାଇପ୍ସ ୟୁଜ୍ କରିଥିଲି ଯେତେବେଳେ ଛୋଟଟା ଥିଲା। କିନ୍ତୁ ହିମାଲୟର ୱାଇପ୍ସ ଏଠାରୁ ଅଧିକ ରେଟ୍। ଆମର ଜାଣିଥିବେ ତ ମିଡ଼ିଲ୍ କ୍ଲାସ୍ ଲୋକଙ୍କ କଥା, ଆମର ଅଧିକ ରେଟ୍ ମାନେ 72ଟା ଆସୁଛି। ତାପରେ ଗୋଟେ ଟିକେ ଅଧିକ ଦରକାର ହେଉଛି, ଜାଣିଥିବେ ଛୋଟ ଛୁଆଙ୍କର ଏଇନା ଦରକାର ୱାଇପ୍ସ। ତ ମୁଁ ଏଇଠି ବୋଧେ କାଟିଦେଲି ଏଇଟା କି କ'ଣ ବେକାର କରିଦେଲି। ସେ ରିଉର ଦରକାର ହେଉଛି, ତ ସେ ଅଧିକ ହେଲା ବେଳକୁ ମୋର ହେଉନି, ମାନେ ପଇସା ବଜେଟ୍ ଟିକେ ଅଧିକ ହେଇଯାଉଛି। ତ ମୁଁ ବାଧ୍ୟ ହେଇକି କ'ଣ କରୁଛି ନା, ଏଇଥିପାଇଁ କି ବାଧ୍ୟ ହେଇକି ମୁଁ ଅର୍ଡ଼ର ହିଁ କରୁଛି। ଲିଟିଲ୍ସର ଭଲ ଭଲ ତ ଅଛି, ଭଲ ବି ଲାଗୁଛି। ତ ମୁଁ ଏଗୁଡ଼ା ସବୁ ଖୋଲିଦିଏ। ଏଇଟା 190 ଅଛି, ମୋତେ କିନ୍ତୁ ତିନିଟାକୁ ପଡ଼ିଲା 190, ମୋତେ ତିନିଟାକୁ ପଡ଼ିଲା 234, ମାନେ ଡେଲିଭରି ଚାର୍ଜ ସହିତ। Delivery charge 40 rupees. ତାହେଲେ ଲାଭ ହେଲା କି? ଏଇଟା ତ ସେମାନେ ବସେଇଛନ୍ତି, ମାନେ ଅଧିକ ବସେଇଥିବେ ନିହାତି, କେଜାଣି ମୁଁ ଠିକ୍ସେ କହିପାରିବିନି। କିନ୍ତୁ ହିମାଲୟରେ ଟିକେ ଅଧିକ ମୋତେ ଲାଗେ, 72କୁ 180 ନା କ'ଣ ଏମିତି ଅଛି। ଏଇଟା 72କୁ 80କୁ 190 ଅଛି। ଆର ଯେଉଁଟା ଏମିତି କଭର୍ ଟାଇପ୍ର ମିଳୁଛି, ଯେଉଁଟା ମାନେ ବକ୍ସ ଭଳିଆ ଅନ୍ ଅଫ୍ କରିପାରିବ, ଏ ଷ୍ଟିକର୍ ବାଲା ନୁହଁ, ସେଇଟା ଟିକେ ଅଧିକ ପଡ଼ୁଛି।
ଏଇଟା ପ୍ଲେନ୍ ବାଲା କମ୍ ପଡ଼ୁଛି। ମୁଁ ଆ ପରେ ସେଇ ବକ୍ସଟା ଚିପକେଇ ଦେବି, ମୋର ଏତେ ପାଲା କରିବାର ନାହିଁ। ଟିକେ ସେଇ ବକ୍ସ ତିନି ଚାରିଟା ଅଛି, ମୁଁ ସେଇଥିରୁ ଚିପକେଇ ଦେବି, ଦେଖିବା କେମିତି ହେଉଛି। ତ ଏମିତି ଅଛି, ଏଇଟା ଦୁଇ ଚାରିଟା ଅଛି। ଏଇଟା ସରିଲେ ମୁଁ ତାକୁ ଚିପକେଇକି ଆପଣମାନଙ୍କୁ ନିହାତି ଦେଖେଇବି। ମାନେ ଏଇଟା ଉଠେଇ ଦେଇକି ତାକୁ ଲଗେଇଦେବି। ଏଇଟା ଅଠା ଦେଇକି ଆକ୍ଚୁଆଲି ସେଟ୍ ହେଇଛି ବୋଧେ। ଏଇଟା ଉଠେଇକି ସେଇଟା ଲଗେଇଦେବି, ହେଇଯିବ। ଆଉ ମୋ ବଧୁ ଏଇଠି ଶୋଇପଡ଼ିଛି, ରିଉ ଶୋଇପଡ଼ିଛି। ମୁଁ ଏଇଠି ବସିକି ମେହେନ୍ଦି କରୁଛି। ମେହେନ୍ଦିଟା କରିସାରି ଭଲସେ ଦେଖେଇବି ଆପଣଙ୍କୁ ପୁରା। ସେ ଶୋଇପଡ଼ିଛି ବୋଲି ମୁଁ ଟିକେ ବେଶୀ ଟାଇମ୍ ପାସ୍ କରୁଛି, ଏଠି ମେହେନ୍ଦି କରୁଛି। ସେ ସେଠି ଉଠିଲେ ପୁଣି ଆଉ କିଛି କରିଦେବନି। ଟିକେ ବେଶୀ କରୁଛି, କେତେ ସମୟ ରହୁଛି ଦେଖାଯାଉ। କରିସାରେ ଆପଣଙ୍କୁ ପୁରା ଦେଖେଇବି। ତ ଏମିତି କରିଦେଲି। ଏଇ ଜାଗାରେ ଟିକେ ଗେଞ୍ଜି ହେଇଗଲା ଅଧିକ। ଆଉ ଏଇ ବଦମାସକୁ ଟିକେ ଦେଖ, ଏଇଟା ଛୋଇକି ଉଠି ପଡ଼ିଲି, ଏଇନା ଉଠି ପଡ଼ିଲି। ଏଇଟା ଏ ବଦମାସଟା ଉଠି ପଡ଼ିଲି, ଉଠି ପଡ଼ିଲି। କେମିତି ଚାହିଁଛି ଦେଖ ବଦମାସ। ଏପଟେ ଟିକେ ଗେଞ୍ଜି ହେଇଗଲା, ଟିକେ ଭଲସେ କରିଥିଲେ ହେଇଥାନ୍ତା। ହଁ, ଛାଡ଼, ଭଲସେ ଛାଡ଼ିଗଲେ ଭଲସେ କରିବା। ଆଉ ଏମିତି ଟିକେ କରିଦେଲି, ଟିକେ ଆଙ୍ଗୁଠି ଫାଙ୍ଗୁଠି କରିଦିଏ। ଆଉ ଏଇ ମେହେନ୍ଦି ମୁଁ ଏଇଟା କରିଛି କାବେରୀ। ଟିକେ ଭଲସେ କରିଦିଏ ଫୁଲ୍ ଫାଲ୍ ଆଙ୍ଗୁଠି ଫାଙ୍ଗୁଠି, ତାପରେ ଦେଖାଉଛି। ଏ ବଦମାସ, ଏଇ ବଦମାସଟା କରିଲେ ଏମିତି କାଣ୍ଡ, ମୋର ଅଧା ମେହେନ୍ଦିରେ ରହିଗଲା। ଚାହିଁଛି ବଦମାସ କେମିତି, ମୁଁ ମେହେନ୍ଦି ଅଧା କରିଛି। ମୁଁ ଅଧା ମେହେନ୍ଦି କରିକି ଗିଗି କରିଦେଲା। ଗଲି ପୋଛିବା ପାଇଁକି, ପୁଣି ଅଧା କରିଛି, ସବୁ ଯାକ ଫୁଲ୍ କରିନି। ଚିଲଉଛି କେଡ଼େ ଜୋରେ ତାକୁ। ଆଉ ଟିକେ କ'ଣ କରିଥାନ୍ତି, ଛାଡ଼, ଆଉ କିଛି ମୁଡ୍ ନାହିଁ। ଏ ଛୋଟିଆଟେ ହେଇଗଲା, ଆଉ ଟିକେ ବଡ଼ କରି କରିଥିଲେ ହେଇଥାନ୍ତା। ଏ ତ ବଦମାସଟା, ଦୁଷ୍ଟଟା କରେଇଦେଲାନି। ଆଉ ଟିକେ ତେଢ଼ା ମେଢ଼ା ହେଇଗଲା। ଟେନସନ୍ରେ ମୁଁ କହିଲି ଦେହ କାଳେ ଉଠିଯିବ, ଏପଟ ସେପଟ କ'ଣ କରିଦେଲି, ମୁଁ ନିଜେ ବି ବୁଝିପାରିଲିନି। କଥା କହିଦେଉନି ବଦମାସ। ଆଉ ମୁଁ ପୁରା କରିଦେଇ କେମିତି କ'ଣ କରିଦେଉଛି। ଆଉ ରିଉ ଆକ୍ଚୁଆଲି କାନ୍ଦୁଛି, ସେ ବାଇ ଚଢ଼େଇ ଦେଖୁଥିଲା। ମୁଁ ବନ୍ଦ କରିକି ଟିକେ ଭିଡ଼ିଓ ଅନ୍ କଲି ବୋଲି କେମିତି କାନ୍ଦୁଛି ଦେଖୁଛନ୍ତି ତ। ମୁଁ ଏଇ ଆଙ୍ଗୁଠିର ଏଇ ଜାଗାରେ କଲି ଏଇଥିପାଇଁ, କାହିଁକିନା ମୋର ଏଇ ଆଙ୍ଗୁଠିଟା ବହୁତ ଛୋଟ, କାଣି ଆଙ୍ଗୁଠିଟା। ସେ କଥା କହିଦେବନି, ମୁଁ ପରେ କରିସାରେ ଦେଖାଉଛି ଭଲସେ କରିସାରେ। ମୁଁ ଟିକେ ଏମିତି ଡିଜାଇନ୍ କରିଦେଲି। ମୋର ହାତ ଯେହେତୁ ବହୁତ ବଡ଼ ଲମ୍ବା, ସେ କଥା କହିଦେଉନି। ଦୁଇଟା କଳମ ଶାଗ କାଟି ଦେଇଛି ଏଠି। ଏଇଟା ହେଉଛି ଛୁନଛୁନିଆ ଶାଗ, ଗୋଟେ ଗୋଟେ ନାଲି ହେଇଯାଇଛି, ତାକୁ ବାହାର କରିଦେବି। ଏଇଟା କେମିତି ଭଜା ହୁଏ ମୁଁ ଜାଣିନି, ଦେଖିବା କେମିତି କ'ଣ ଭାଜିବ। ଆଉ ରିଉ ବଦମାସ ଦୁଷ୍ଟ ହେଲା, କାନ୍ଦିଲା, ମୁଁ ମେହେନ୍ଦି ସବୁ ଛଡ଼େଇଦେଲି।
ମେହେନ୍ଦିଟା ଏମିତି ଏବେ ପାଚି ଯାଇଛି।
ଏମିତି ହେଇଛି, ଦେଖିବା କ'ଣ ହେଉଛି।
ମୁଁ ରାତିରେ ପୋଟଳ ତରକାରୀ କରିବି ବୋଲି ରଖିଥିଲି, କିନ୍ତୁ ମୋ ଦେହ ଖରାପ, ମାନେ ଇଚ୍ଛା ହେଲାନି, ଭଲ ଲାଗିଲାନି, ଅଣ୍ଟା ପେନ୍ ହେଲା, ସେଥିପାଇଁ ମାଛ ଭାଜିଦେଲି। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି, ଦେଖୁଥିବେ ଫେସ୍ରୁ କେମିତି ଦେଖାଯାଉଛି। ସେଥିପାଇଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ବାଏ ବାଏ। ମେହେନ୍ଦିଟା ଟିକେ ଦେଖିଦିଅନ୍ତୁ।